ରାୟଗଡା_ଓ_କନ୍ଧମାଳ_ସୀମାନ୍ତରେ_ମାଓ_ବ୍ୟାନର। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଶୁଙ୍ଗେରୁ ପଞ୍ଚାୟତର 21 ଜଣଙ୍କୁ ପୋଲିସ ଗିରଫ କରିବା ପ୍ରତିବାଦରେ ମାଓବାଦୀ ଏହି ପୋଷ୍ଟର ମାରିଛନ୍ତି। ବିଜେଡିର ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓ, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ଏବଂ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଟାର୍ଗେଟ କରି ମାଓବାଦୀ ଏ ପୋଷ୍ଟର ମାରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ରାମନାକୁପୁଲି ଛକ ନିକଟରେ ଏହି ବ୍ୟାନର ଲଗାଯାଇଛି। ଗିରଫ ଆଦିବାସୀଙ୍କୁ ବିନା ସର୍ତ୍ତରେ ଖଲାସ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀମାନେ। କିଛିଦିନ ପୂର୍ବରୁ କାଶୀପୁର ବ୍ଲକର ଶୁଙ୍ଗେରୁ ଅଞ୍ଚଳ ସିଜିମାଲି ଖଣି ଅଞ୍ଚଳରେ ଆନ୍ଧ୍ରର ମୈତ୍ରୀ ନାମକ ଠିକା ସଂସ୍ଥାର ଗତିବିଧି ରହିଥିଲା ଏବଂ ଏହାକୁ ଅଞ୍ଚଳବାସୀ ବିରୋଧ କରିବାରୁ ପୋଲିସ 21 ଜଣଙ୍କୁ ଗିରଫ କରିଥିଲା। ସେପଟେ ଏନେଇ ପୋଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାଉଡ଼ି ବାରିକ ଆମ ରାୟଗଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ମାଉଡ଼ି, ଜାଣିବାକୁ ଚାହିଁବେ ମାଓ ପୋଷ୍ଟର ବାବଦରେ ସୂଚନା କ'ଣ ଦେବେ ଏବଂ କ'ଣ ଏ ପୋଷ୍ଟରରେ ଉଲ୍ଲେଖ ରହିଛି?
ଦେଖନ୍ତୁ ରଶ୍ମି, ଆଜି ସକାଳୁ ମୁନିଗୁଡ଼ା ଥାନା ଅନ୍ତର୍ଗତ ଭରବା କୁପୁଲି ଠାରେ ମାଓ ବ୍ୟାନର ଲାଗିଛି। ଆଉ ସେ ବ୍ୟାନରରେ ଉଲ୍ଲେଖ ରହିଛି ଯେ ଆଉ ତିନି ଜଣଙ୍କର ନାଁ ଉଲ୍ଲେଖ ରହିଛି, ଯିଏକି ଓଡ଼ିଶା ବିଜେଡି ଉପସଭାପତି ଏନ୍ ଭାସ୍କର ରାଓ, ଇଏ ଜିଲ୍ଲା ସଭାପତି ସୁଧୀର ଦାସ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରଙ୍ଗାଙ୍କର ନାଁ ଉଲ୍ଲେଖ ରହିଛି। ଆଉ ସେଥିରେ ସେମାନେ ତାଙ୍କୁ ଟାର୍ଗେଟ ବା ଧମକ ଦେଇଛନ୍ତି। ତେବେ ଘଟଣାଟି କାଶୀପୁର ବ୍ଲକ ସୁଙ୍ଗେରୀ ଅଞ୍ଚଳରେ ଏକ ଇଏ ଗୋଟେ ଠିକା ସଂସ୍ଥା, ଯିଏକି ମୈତ୍ରୀ ନାମକ ଠିକା ସଂସ୍ଥା, ସେଠାରେ ମାଇନ୍ସ ପାହାଡ ଉପରେ ସେମାନଙ୍କର ଗତିବିଧି ରହିଥିଲା, କିନ୍ତୁ ସେୟାକୁ ଲୋକେ ବିରୋଧ କରୁଥିଲେ। ତେବେ ଏ ନେଇ 10 ଦିନ ପୂର୍ବରେ ଠିକା ସଂସ୍ଥା କର୍ତ୍ତୃପକ୍ଷ ଏବଂ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଝଗଡା ହେଇଥିଲା। ଆଉ ଏଥିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ସମାଧାନ କରିଥିଲା। କିନ୍ତୁ ସେଇ ଅଭିଯୋଗରେ 21 ଜଣଙ୍କୁ ଗାଁ ବାସିନ୍ଦାକୁ ଗିରଫ ବର୍ତ୍ତମାନ କରାଯାଇଛି। ଆଉ ସେମାନଙ୍କୁ ତୁରନ୍ତ ଛଡାଯାଉ, ନ ଛଡାଗଲେ ଏଇ ତିନି ଜଣଙ୍କ ବିରୁଦ୍ଧରେ ମାଓବାଦୀ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ତାପରେ ତାଙ୍କ ସେ ଯୋଉ ଧମକ ଦେଇଛନ୍ତି ସେ ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ରଶ୍ମି।
ମାଉଡ଼ି, ଏ ବାବଦରେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା?
ରଶ୍ମି, ଏନେଇ ଆମେ ପୋଲିସ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ପୋଲିସ କମ୍ପାନୀ ସମ୍ପର୍କରେ କୌଣସି ତଥ୍ୟ ଦେବାକୁ ମନା କରୁଛନ୍ତି। ଯାହାକି ଆମ ପାଖରେ ଯେଉଁ ସୂଚନା ମିଳିଛି, ସେଇ ସୂଚନା ଅନୁସାରେ ପୋଲିସ ସେ ଘଟଣାସ୍ଥଳରେ ଯାଇକି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଯୋଉ ଝଗଡା ହେଇଥିଲା, ସେଥିରେ ସେମାନେ ହସ୍ତକ୍ଷେପ କରିକି ତାଙ୍କ ନାଁରେ ମାମଲା ରୁଜୁ କରିଥିଲା, ଯାହା ସୂଚନା ମିଳିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।